ହେଉଛି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ଏଠି କଳପଡ଼ା ସ୍ଥିତ କଦମ୍ବେଶ୍ୱର ମନ୍ଦିରରେ 42 ମୌଜାରେ ମହାପ୍ରଭୁଙ୍କର ମହାସତ୍ସଙ୍ଗ ଲୀଳା ହେଉଛି ଏବଂ ଆମ ଶ୍ରୀ ଗୁରୁଦେବ ଶ୍ରୀ ରାଧାମୋହନ ଦେବ ଆଜି ଏଠି ସତ୍ସଙ୍ଗ ଲୀଳା କରୁଛନ୍ତି। ଆଜି ହେଉଛି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଏବଂ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଗୁରୁ ପରମହଂସ ସ୍ୱାମୀ ଶ୍ରୀ ରାଧାମୋହନ ଦେବ, ଆମର ପରମ ପୂଜ୍ୟ ଗୁରୁଦେବ, କଳପଡ଼ା ସ୍ଥିତ କଦମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ 42 ମୌଜାରେ ଏଠାରେ ମହାସତ୍ସଙ୍ଗ ଲୀଳା ଅନୁଷ୍ଠିତ ହେଉଛି ଏବଂ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି ଏବଂ ବହୁତ ଶ୍ରଦ୍ଧାଳୁ ବହୁତ ଜାଗାରୁ ଆସୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହରି ବୋଲ। ବ୍ରହ୍ମାନନ୍ଦ।
ଶ୍ରୀ ଗୁରୁଦେବ, ଆଜି ଏଠି କଳପଡ଼ା କଦମସ୍ୱରସ୍ଥ ମନ୍ଦିରରେ ଆମର ମହାସତ୍ସଙ୍ଗ ଲୀଳା ଅନୁଷ୍ଠିତ ହେଉଛି। ଏଠାରେ ପୂର୍ବରୁ ମଧ୍ୟ 2017 ମସିହାରେ ହୋଇସାରିଥିଲା। ପୁଣି ଆଜି ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମରେ ଆଜି ମଧ୍ୟ ମହାସତ୍ସଙ୍ଗ ଚାଲିଛି। ବହୁତ ଦୂରରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସିକି ବହୁତ ମାତ୍ରାରେ ଏଠି ଯୋଗଦାନ ଦେଇଛନ୍ତି ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
ଜୟ ଶ୍ରୀ ଗୁରୁଦେବ। ମୁଁ ଅସିତ ରଞ୍ଜନ ପ୍ରଧାନ। ପ୍ରଥମେ ମୁଁ ଦେଇଦେଉଛି ମୋର ପରିଚୟ। ଅସିତ ରଞ୍ଜନ ପ୍ରଧାନ, ମହାସତ୍ସଙ୍ଗ ପରିବାରର ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ମହାସତ୍ସଙ୍ଗ ପରିବାରର ସମ୍ପାଦକ। ଆଜି ଏଇ ଯେଉଁ ମହାସତ୍ସଙ୍ଗ ଲୀଳା କରାଯାଉଛି, ଏହା କେବଳ ଜଗତର କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ, ଆମର ବିଶ୍ୱରେ କେମିତି ପ୍ରାକୃତିକ ବିପର୍ଯ୍ୟୟ ଦୂରୀଭୂତ ହେଉ ଏବଂ ସମଗ୍ର ସୃଷ୍ଟିରେ ଶାନ୍ତିର ପରିବେଶ, ଭାଇଚାରା ସୃଷ୍ଟି ହେଉ, ଏହା ହିଁ ଗୁରୁଦେବଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଆଶ୍ରମଟି ହେଉଛି ରାଉତରାପୁରରେ ମା ଶାରଳାଙ୍କର ମନ୍ଦିର ଅଛି। ସେଠାରେ ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ମହାସତ୍ସଙ୍ଗ ପରିବାର ଉତ୍ପତ୍ତି ଏବଂ ମୁଁ ନିଜେ ଏହି ସଂସ୍ଥା ସହିତ 2005 ମସିହାରୁ ଜଡ଼ିତ ଅଛି। ଆମର ବିଶ୍ୱ ଶାନ୍ତି ପାଇଁ ବିଭିନ୍ନ ପ୍ରୟାସ ଗୁରୁଦେବଙ୍କ ଦ୍ୱାରା କରାଯାଉଛି। ଯେହେତୁ ଏଇଟା ମହାସତ୍ସଙ୍ଗ ପରିବାରର ଏକ ଅଂଶ, ସେଥିପାଇଁ ଆମର ପ୍ରତିଦିନ ଘୃତଯଜ୍ଞ କାର୍ଯ୍ୟକ୍ରମ ହୁଏ ଆମର ଏବଂ ଓଡ଼ିଶାର ବିଭିନ୍ନ ଧର୍ମପୀଠରେ ମଧ୍ୟ ମହାସତ୍ସଙ୍ଗର ଆୟୋଜନ କରାଯାଇଛି। ଯେମିତି ମା ଶାରଳାଙ୍କ ଠାରେ କନକପୁରଠାରେ, ପୁରୀ ଶ୍ରୀମନ୍ଦିରରେ, ମା କାକଟପୁର ମଙ୍ଗଳାଙ୍କ ଠାରେ, ମା ବିରଜାଙ୍କ ଠାରେ ଏବଂ 52 ଗୋଟି ଆମର ବନଦୁର୍ଗା ଯଜ୍ଞ କରାଯାଇଛି। 5 ଗୋଟି ଓଙ୍କାର ମେଳା ମଧ୍ୟ ଆମର କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଭଗବତ ଗୀତାର ପ୍ରଚାର ପ୍ରସାର ପାଇଁ ମାଗଣାରେ ଭଗବତ ଗୀତା ବଣ୍ଟନ କରାଯାଇଛି। ବଳେଶ ମୌଜାର ବିଭିନ୍ନ ଦୈବପୀଠରେ ଆମର ସଂକୀର୍ତ୍ତନ ସହିତ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅନାଥ ଆଶ୍ରମ ବିନୀତ ଏବଂ ବୃଦ୍ଧାଶ୍ରମରେ ମଧ୍ୟ ଆମମାନଙ୍କର ସେବା ଜାରି ରହିଛି। ଏବଂ ଆଜି ଆ ପୂର୍ବରୁ ମଧ୍ୟ 2017 ମସିହାରେ ଏଠାରେ ଆମର ଗୋଟେ ମହା ସାଧୁ ସମ୍ମିଳନୀ କରାଯାଇଥିଲା, ତା ସମସ୍ତେ ଜାଣିଥିବେ। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ କେମିତି ବିଶ୍ୱରୁ ଦୂରୀଭୂତ ହେଉ ଏବଂ ସମସ୍ତଙ୍କ ମଧ୍ୟରେ ଶାନ୍ତି ଭାଇଚାରା ବଢ଼ୁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ଏହା ହିଁ ଗୁରୁଦେବଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆମେ ବିଭିନ୍ନ ଜାଗାମାନଙ୍କର ଧର୍ମପୀଠମାନଙ୍କର ମହାସତ୍ସଙ୍ଗ ଆୟୋଜନ କରୁଛୁ ଏବଂ ସମସ୍ତଙ୍କ ଭିତରେ କେମିତି ପରୋପକାର ଭାବନା ଆସୁ, ଭାଇଚାରା ଭାବନା ଆସୁ, ସେଥିପାଇଁ ଏହି ଆଶ୍ରମ ଆମ ମହାସତ୍ସଙ୍ଗ ପରିବାରର ମୂଳ ଲକ୍ଷ୍ୟ। ଜୟ। ଆଜି ଆମର ଏହି ବିଶେଷ ମହାସତ୍ସଙ୍ଗ କାର୍ଯ୍ୟକ୍ରମ କଳପଡ଼ା ପଞ୍ଚାୟତର କଦମ୍ବେଶ୍ୱର ଦେବଙ୍କ ପୀଠସ୍ଥଳୀରେ ଆୟୋଜନ କରାଯାଇଛି। ଏଥିପାଇଁ ଆମେ କଦମ୍ବେଶ୍ୱର କମିଟିର ପରିଚାଳନା କମିଟିର ସମସ୍ତ ସଦସ୍ୟ, କଳପଡ଼ାର ଗ୍ରାମବାସୀ ଏବଂ ସମସ୍ତ ବିଭୁପ୍ରେମୀଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହେଉ, ଆଜି ଆମେ ଏଠାରେ ଆୟୋଜନ କରିପାରିଛୁ ଏବଂ ଏହା ସହିତ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପାଖାପାଖି 400 500 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତା ସହିତ ମହାସତ୍ସଙ୍ଗ ସହିତ ପରିବେଶ ସୁରକ୍ଷା ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ଆଗକୁ ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ପୀଠମାନଙ୍କରେ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଜଣାଉଛୁ, ଅନୁରୋଧ କରୁଛୁ ଯେ ସମସ୍ତେ ଆମର ଏହି ମହାସତ୍ସଙ୍ଗରେ ଭାଗ ନିଅନ୍ତୁ, ନେବା ସହିତ କେମିତି ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେବ, ସେଥିପାଇଁ ସମସ୍ତେ ଏକମତ ହୋଇ ଆଗକୁ ଆସନ୍ତୁ।
ଜୟ ଶ୍ରୀ ଗୁରୁ। ମୁଁ ଶ୍ରୀ ଗୁରୁଦେବଙ୍କର ଜଣେ ସାମାନ୍ୟ ଶିଷ୍ୟା।
ଏଠି ଆମର ମହାସତ୍ସଙ୍ଗ ଲୀଳା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି କଦମେଶ୍ୱର ମନ୍ଦିରରେ ହେଉଛି। କଦମେଶ୍ୱର ମନ୍ଦିରରେ ଏଇଟା ଦ୍ୱିତୀୟ ମହାପ୍ରଭୁଙ୍କର ଲୀଳା ହେଉଛି। ଏଇଟା ଏହାର ଶ୍ରୀ ଗୁରୁଦେବଙ୍କ ମହାପୀଠ ହେଉଛି ରାଉତରାପୁର, ଆମର ପୁରୁଷୋତ୍ତମପୁର ଯାହାକୁ ଆମେ କହୁଛୁ। ଏଠି ଆମର ଶ୍ରୀ ଜଗନ୍ନାଥଙ୍କର ଲୀଳା ଦୂର ଦୂରାନ୍ତର ଭକ୍ତମାନଙ୍କର ଆଗମନ ଏଠିକି ହେଇଛି। ପ୍ରଭୁଙ୍କର ଲୀଳା ଏଠି ଚାଲିଛି। ଗୁରୁଦେବ ତ ସବୁଠି ତାଙ୍କର ମହାସତ୍ସଙ୍ଗ ଲୀଳା, ଜଗନ୍ନାଥଙ୍କର ନାମ ପ୍ରଚାର ପାଇଁ ଏସବୁ ଜିନିଷ ଚାଲିଛି। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ଏକ ସ୍ୱରରେ ତାଙ୍କ ସହିତ ସହଭାଗୀ ହେଉଛୁ। ସେଥିପାଇଁ ହିଁ ଏସବୁ ଜିନିଷ ଚାଲିଛି। ଏହିସବୁ ମହାସତ୍ସଙ୍ଗ ଲୀଳାକୁ ଯେଉଁମାନଙ୍କର ସହଯୋଗରେ ଏତେ ବଡ଼ ମହାସତ୍ସଙ୍ଗ ଲୀଳା ହେଉଛି, ଆମେ ସମସ୍ତେ ଶିଷ୍ୟ ଶିଷ୍ୟା ତରଫରୁ ଅଶେଷ
ଅଜିତ କୁମାର ଦାସ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆଶ୍ରମ ରାଉତରାପୁର, 42 ମୌଜା ରାଉତରାପୁର ପୁରୁଷୋତ୍ତମପୁରରେ ଆମର ଶ୍ରୀ ଗୁରୁଦେବଙ୍କ ନିର୍ଦ୍ଦେଶ ହୁଏ, ମା ଶାରଳା ଏବଂ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ମହାସତ୍ସଙ୍ଗ ଲୀଳା ସମଗ୍ର ରାଜ୍ୟରେ ବିଭିନ୍ନ ବିଭିନ୍ନ ପୀଠରେ ଅନୁଷ୍ଠିତ ହୁଏ। ତେଣୁକରି ଆଜି ମଧ୍ୟ ନିର୍ଦ୍ଦେଶ କ୍ରମେ ଆମର ଏଇ କଳପଡ଼ା, 42 ମୌଜା କଳପଡ଼ା କଦମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଶ୍ରୀ ଗୁରୁଦେବଙ୍କର ପ୍ରତ୍ୟହ କାର୍ଯ୍ୟକ୍ରମ ଦୈନନ୍ଦିନ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଏକାଦଶୀରେ ମହାସତ୍ସଙ୍ଗ ଏବଂ ଅମାବାସ୍ୟାରେ ମହା ଶ୍ରୀ ଜଗନ୍ନାଥ ମହାସତ୍ସଙ୍ଗ ଅନୁଷ୍ଠିତ ହୁଏ। ସମଗ୍ର ବିଶ୍ୱରେ ଯେତେବେଳେ ମହାବିପତ୍ତି ମାଡ଼ି ଆସୁଛି, ସମଗ୍ର ବିଶ୍ୱ ଏବେ ଦିଗହରା ହେଇଯାଇଛି, ମାନବ ସମାଜ ଯେତେବେଳେ ଏବେ ହିଂସ୍ର ହେଇ ଉଠୁଛି, ସେତେବେଳେ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଶ୍ରୀ ଗୁରୁଦେବ ବିଶ୍ୱବାସୀଙ୍କର ସୁରକ୍ଷା ଏବଂ ବିଶ୍ୱବାସୀଙ୍କୁ ମହାବିପତ୍ତିରୁ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ଦିନ ବିଶ୍ୱଶାନ୍ତି ମହାଯଜ୍ଞ କରିବା ସହିତ ଶ୍ରୀ ଜଗନ୍ନାଥଙ୍କର ମହାସତ୍ସଙ୍ଗ ଲୀଳା କରୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମଗ୍ର ବିଶ୍ୱବାସୀ ଆପଣ ଯେତେ ଶୀଘ୍ର ଆପଣ ଚାଲି ଆସନ୍ତୁ, 42 ମୌଜା ପୁରୁଷୋତ୍ତମପୁରରେ ଶ୍ରୀ ଜଗନ୍ନାଥ ମହାସତ୍ସଙ୍ଗରେ ସାମିଲ ହୁଅନ୍ତୁ, ନିଜକୁ ସୁରକ୍ଷା କରନ୍ତୁ, ନିଜର ବିଶ୍ୱକୁ ସୁରକ୍ଷା କରନ୍ତୁ, ରାଜ୍ୟକୁ ସୁରକ୍ଷା କରନ୍ତୁ, ଗାଁକୁ ସୁରକ୍ଷା କରନ୍ତୁ। ଏବେ ସୁରକ୍ଷାକୁ ଆସିବା ପାଇଁ, ସମସ୍ତେ ସୁରକ୍ଷିତ ହେବା ପାଇଁ ଶ୍ରୀ ଜଗନ୍ନାଥଙ୍କର ମହାସତ୍ସଙ୍ଗରେ ସାମିଲ ହୁଅନ୍ତୁ ଏବଂ ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତେ ଆସି ଆମକୁ ସହଯୋଗ କରିଥିବାରୁ।
ସତ୍ସଙ୍ଗ ଲୀଳା କରାଯାଉଛି, ଏହା କେବଳ ଜଗତର କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ, ଆମର ବିଶ୍ୱରେ କେମିତି ପ୍ରାକୃତିକ ବିପର୍ଯ୍ୟୟ ଦୂରୀଭୂତ ହେଉ ଏବଂ ସମଗ୍ର ସୃଷ୍ଟିରେ ଶାନ୍ତିର ପରିବେଶ, ଭାଇଚାରା ସୃଷ୍ଟି ହେଉ, ଏହା ହିଁ ଗୁରୁଦେବଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ଆଶ୍ରମଟି ହେଉଛି ରାଉତରାପୁରରେ ମା ଶାରଳାଙ୍କର ମନ୍ଦିର ଅଛି। ସେଠାରେ ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ମହାସତ୍ସଙ୍ଗ ପରିବାର ଉତ୍ପତ୍ତି ଏବଂ ମୁଁ ନିଜେ ଏହି ସଂସ୍ଥା ସହିତ 2005 ମସିହାରୁ ଜଡ଼ିତ ଅଛି। ଆମର ବିଶ୍ୱଶାନ୍ତି ପାଇଁ ବିଭିନ୍ନ ପ୍ରୟାସ ଗୁରୁଦେବଙ୍କ ଦ୍ୱାରା କରାଯାଉଛି। ଯେହେତୁ ଏଇଟା ମହାସତ୍ସଙ୍ଗ ପରିବାରର ଏକ ଅଂଶ, ସେଥିପାଇଁ ଆମର ପ୍ରତିଦିନ ଘୃତଯଜ୍ଞ କାର୍ଯ୍ୟକ୍ରମ ହୁଏ ଆମର ଏବଂ ଓଡ଼ିଶାର ବିଭିନ୍ନ ଧର୍ମପୀଠରେ ମଧ୍ୟ ମହାସତ୍ସଙ୍ଗର ଆୟୋଜନ କରାଯାଇଛି। ଯେମିତି ମା ଶାରଳାଙ୍କ ଠାରେ କନକପୁରଠାରେ, ପୁରୀ ଶ୍ରୀମନ୍ଦିରରେ, ମା କାକଟପୁର ମଙ୍ଗଳାଙ୍କ ଠାରେ, ମା ବିରଜାଙ୍କ ଠାରେ ଏବଂ 52 ଗୋଟି ଆମର ବନଦୁର୍ଗା ଯଜ୍ଞ କରାଯାଇଛି। 5 ଗୋଟି ଓଙ୍କାର ମେଳା ମଧ୍ୟ ଆମର କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଭଗବତ ଗୀତାର ପ୍ରଚାର ପ୍ରସାର ପାଇଁ ମାଗଣାରେ ଭଗବତ ଗୀତା ବଣ୍ଟନ କରାଯାଇଛି। ବଳେଶ ମୌଜାର ବିଭିନ୍ନ ଦୈବପୀଠରେ ଆମର ସଂକୀର୍ତ୍ତନ ସହିତ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅନାଥ ଆଶ୍ରମ ବିନୀତ ଏବଂ ବୃଦ୍ଧାଶ୍ରମରେ ମଧ୍ୟ ଆମମାନଙ୍କର ସେବା ଜାରି ରହିଛି। ଏବଂ ଆଜି ଆ ପୂର୍ବରୁ ମଧ୍ୟ 2017 ମସିହାରେ ଏଠାରେ ଆମର ଗୋଟେ ମହା ସାଧୁ ସମ୍ମିଳନୀ କରାଯାଇଥିଲା, ତାହା ସମସ୍ତେ ଜାଣିଥିବେ। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ କେମିତି ବିଶ୍ୱରୁ ଦୂରୀଭୂତ ହେଉ ଏବଂ ସମସ୍ତଙ୍କ ମଧ୍ୟରେ ଶାନ୍ତି ଭାଇଚାରା ବଢ଼ୁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ଏହା ହିଁ ଗୁରୁଦେବଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆମେ ବିଭିନ୍ନ ଜାଗାମାନଙ୍କର ଧର୍ମପୀଠମାନଙ୍କର ମହାସତ୍ସଙ୍ଗ ଆୟୋଜନ କରୁଛୁ ଏବଂ ସମସ୍ତଙ୍କ ଭିତରେ କେମିତି ପରୋପକାର ଭାବନା ଆସୁ, ଭାଇଚାରା ଭାବନା ଆସୁ, ସେଥିପାଇଁ ଏହି ଆଶ୍ରମ ଆମ ମହାସତ୍ସଙ୍ଗ ପରିବାରର ମୂଳ ଲକ୍ଷ୍ୟ। ଜୟ। ଆଜି ଆମର ଏହି ବିଶେଷ ମହାସତ୍ସଙ୍ଗ କାର୍ଯ୍ୟକ୍ରମ କଳପଡ଼ା ପଞ୍ଚାୟତର କଦମ୍ୱେଶ୍ୱର ଦେବଙ୍କ ପୀଠସ୍ଥଳୀରେ ଆୟୋଜନ କରାଯାଇଛି। ଏଥିପାଇଁ ଆମେ କଦମେଶ୍ୱର କମିଟିର ପରିଚାଳନା କମିଟିର ସମସ୍ତ ସଦସ୍ୟ, କଳପଡ଼ାର ଗ୍ରାମବାସୀ ଏବଂ ସମସ୍ତ ବିଭୁପ୍ରେମୀଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆଜି ଆମେ ଏଠାରେ
ଶ୍ରୀ ଗୁରୁଦେବ, ଆଜି ଏଠି କଳପଡ଼ା କଦମସ୍ୱରସ୍ଥିତ ମନ୍ଦିରରେ ଆମର ମହାସତ୍ସଙ୍ଗ ଲୀଳା ଅନୁଷ୍ଠିତ ହେଉଛି। ଏଠାରେ ପୂର୍ବରୁ ମଧ୍ୟ 2017 ମସିହାରେ ହୋଇସାରିଥିଲା। ପୁଣି ଆଜି ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମରେ ଆଜି ମଧ୍ୟ ମହାସତ୍ସଙ୍ଗ ଚାଲିଛି। ବହୁତ ଦୂରରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସିକି ବହୁତ ମାତ୍ରାରେ ଏଠି ଯୋଗଦାନ ଦେଇଛନ୍ତି ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
ହରି ବୋଲ। ବ୍ରହ୍ମା।